ଆଜି ଆମେ ଗଲୁ କୋଶମ୍ଭ ମେଳା ବୁଲିବାକୁ। ଆଉ ସେଠି କ'ଣ କ'ଣ ହେଲା, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୌରଭ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗରେ। ତ ହେଲା କି ଯେମିତି ସାଙ୍ଗମାନେ, ବହୁତ ଦିନରୁ ରାନୀ କହୁଥିଲା ବୁଲିବାକୁ ଯିବା, ବୁଲିବାକୁ ଯିବା। ତ ମୁଁ ଏକ୍ଜାମ୍ ଦେଇ ଆସି ପହଞ୍ଚିଯାଇଥିଲି ଘରେ। ତ ଛୁଆ ବି ରେଡ଼ି ହେଇଯାଇଥିଲା ଆଉ ମୁଁ ତ ଅଲରେଡ଼ି ରେଡ଼ି ଥିଲି। ତ ଆମେ ବାହାରି ଯାଇଥିଲୁ ବାଲେଶ୍ୱର ଅଭିମୁଖେ କୋଶମ୍ଭ ମେଳା। ହେଲେ ବାଲେଶ୍ୱର ଏତେ ଭିଡ଼ ଯେ ଆମକୁ ଶୋଭାରାମପୁର ବ୍ରିଜ୍ ରାସ୍ତା ପାରିବା ପାଇଁ ଆମକୁ 20 ମିନିଟ୍ ଲାଗିଗଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ, ମାନେ ବାଲେଶ୍ୱର କୋଶମ୍ଭ ମେଳା ପୋଲିସ ଲାଇନ୍ ପଡ଼ିଆରେ। ଗାଡ଼ିଟିକୁ ପାର୍କିଂ କରି ଆମେ ପଳେଇଥିଲୁ ମେଳା ଭିତରକୁ। ଝିଅ ଆମର ଏତେ ସବୁ ଲାଇଟ୍ ଦେଖି ତା ମନ ପୁରା ଖୁସି, ଆପଣମାନେ ଯେମିତିକି ଦେଖିପାରୁଥିବେ। ତାପରେ ଆମର ଦେଖା ହେଇଥିଲା ଆମର ମଝିଆ ଭିଣେଇ ଗଗନ ଭାଇଙ୍କ ସହ। ତ ଯେହେତୁ ତାଙ୍କର ଏଠି ଷ୍ଟଲ୍ ଦିଆହେଇଛି ତାଙ୍କ କମ୍ପାନୀର, ସେଥିପାଇଁ ସେ ଆସିଥିଲେ ବୁଲିବାକୁ। ତାପରେ ଆସି ଛୁଆକୁ ଧରିଲେ, କିନ୍ତୁ ଛୁଆ ତାଙ୍କ ପାଖରେ ରହିବା ନାରାଜ। ତ ଦେଖିପାରୁଥିବେ, ମୋ କତିକି ଖାଲି ଆସିବି ବୋଲି ଆସିବି ବୋଲି ଖାଲି ଏମିତି ଏମିତି ହେଉଛି। କିନ୍ତୁ ଠିକ୍ ସେଇ ସମୟରେ ପୁରା ଷ୍ଟେଜରେ ପୁରା ଡିଜେ ଗୀତ ବାଜିବାରେ ଲାଗିଲା। ଆମ ଛୁଆ ଗୋଡ଼କୁ କିଏ ରକ୍ଷା କରିପାରେ? ସିଏ ତ ନାଚିବାରେ ଲାଗିଲା। ଆଉ ଆପଣ ଯେମିତି ଦେଖିପାରୁଥିବେ, ପୁରା ଗୋଡ଼ ପୁରା ହଲେଇ ହୁଲାକି ପୁରା ନାଚିବାରେ ଲାଗିଲା। ତାପରେ ମୁଁ କହିଲି, ନା ନା, ତୁ ମୋ କତିକି ପଳେଆ। ତାପରେ ମୋ କତିକି ଆସି ପୁରା ଭଲସେ ନାଚିବାରେ ଲାଗିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ। ଯେହେତୁ ଭୋକ ଜୋରସେ ଲାଗୁଥିଲା, ତ ଆମେ ପଳେଇଥିଲୁ ଗୋଟେ ଫାଷ୍ଟଫୁଡ଼ ଦୋକାନକୁ ଆଉ ସେଠି ଅର୍ଡ଼ର କରିଥିଲୁ। ଯେହେତୁ ରୋଲ୍ ଆସିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ନେଇ ଆସିଲୁ ଚାଉମିନ। ତ ଆପଣମାନେ ଦେଖିପାରୁଥିବେ, ଚାଉମିନ କେବଳ ଖାଇବା ନେଇଛନ୍ତି। ତ ଗୋଟେ ବଡ଼ ଦିଦି, ତା ଝିଅ, ଆଉ ହେଲା ଆମର ମଝିଆ ଦିଦି, ମଝିଆ ଦିଦିଙ୍କ ନଣନ୍ଦ, ଯାହା ସମସ୍ତେ ଅଛନ୍ତି। ଇତିମଧ୍ୟରେ ଆସିଯାଇଥିଲା ଆମ ପାଖକୁ ରୋଲ୍, ମାନେ ଗଗନ ହିଁ ନେଇ ଆସିଥିଲେ। ଇତିମଧ୍ୟରେ ରାନୀ କହିଲେ, ମୋ ସ୍ୱାମୀକୁ ଆଗରେ ଦିଅ। ତାପରେ ସେ ଗୋଟେ ରୋଲ୍ ଆଣି ମୋତେ ଦେଇ ଦେଇଥିଲେ। ତ ବିନା କୌଣସି ଡେରି ନକରି ରୋଲ୍ ଖାଇ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ଯେମିତିକି ଆପଣ ଦେଖିପାରୁଥିବେ, ଆଇଟିଆର୍ ଚାନ୍ଦିପୁର ଆପଣ ଷ୍ଟଲ୍ ପଡ଼ିଛି। ତ ଏଠି ଆମର କୋଉ କୋଉ ବାଣରେ ସବୁ ପାକିସ୍ତାନକୁ ଉଡ଼ା ହେଇଥିଲା, ଏଠି ଆପଣ ଦେଖିପାରୁଥିବେ। ସବୁ କିଛି ମିସାଇଲ୍ ଏଠି ଅଛି। ଯାହାର ଦରକାର ଏଠି କଣ୍ଟାକ୍ଟ କରି ନେଇପାରିବେ ୟୁଜ୍ କରିବା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଜିଲ୍ଲା ଫାର୍ମ ମେକାନିଜିମ୍ ଷ୍ଟଲ୍, ମାନେ ଆମ ଭାଇଙ୍କର କମ୍ପାନୀ ଷ୍ଟଲ୍ ପାଖରେ। ଆଉ ଏଠି ଆପଣମାନେ ସମସ୍ତ ପ୍ରକାର କୃଷି ଉପକରଣ ସୁଲଭ ମୂଲ୍ୟରେ ମିଳେ, ଯେମିତିକି ଆପଣମାନେ ପାଣି ପମ୍ପ ସେଟ୍ ଆରମ୍ଭ କରି ସ୍ପ୍ରେୟର, ମଞ୍ଜିପୋତା ମେସିନ୍, ଗାତ ଖୋଳା ମେସିନ୍, ଧାନ କୁଟା ମେସିନ୍। ଆଉ ତା ସହିତ ଆପଣମାନେ ଏଠି ପାଇପାରିବେ ବହୁତ ପ୍ରକାର ୱିଡର, ଯେମିତିକି 3 HPରୁ 9 HP ପର୍ଯ୍ୟନ୍ତ, କେବଳ ଜଗନ୍ନାଥ ମେସିନାରୀ ଏଗ୍ରୋ। ଆପଣମାନେ ଯଦି ନେବାକୁ ଚାହୁଁଥିବେ, ତ ବ୍ୟାନର ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ନିହାତି ଆସନ୍ତୁ। ତ ଦିଦି ଆଉ ରାନୀ ସେପଟେ କିଣାକୁଣିରେ ବ୍ୟସ୍ତ, ତ ଆମେ ଗଗନ ଭାଇ ମୁଁ ପଳେଇ ଆସିଥିଲେ ଫିନାଇନ୍ କିଣିବା ପାଇଁ। ତାପରେ ହାତରେ ଫିନାଇନ୍ ତିନିଟି ଧରି ଆଉ ରାନୀ ତାଙ୍କର ଯାହା ଜିନିଷ କିଣିଛନ୍ତି ବ୍ୟାଗରେ ପୁରି ଆମେ ପଳେଇ ଆସିଲୁ ଘର ଅଭିମୁଖେ। ତ ଗାଡ଼ିଟି ଷ୍ଟାଣ୍ଡରୁ ନେଇ ଆମେ ପଳେଇଲୁ ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।